ରାଜଧାନୀରୁ ମିଳିଲା ମୃତଦେହ। ସପ୍ତମ ବାଟାଲିୟନ ଭିତରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଏହା ହତ୍ୟା ନା ଆତ୍ମହତ୍ୟା ତାହା ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ମୈତ୍ରୀ ବିହାର ପୋଲିସ ପହଞ୍ଚି ତଦନ୍ତ କରୁଛି। ବାଟାଲିୟନ ଭିତରେ ବାରାକ ନିକଟରେ ମୃତଦେହ ପଡ଼ିଥିବା ବେଳେ ଏପର୍ଯ୍ୟନ୍ତ କିନ୍ତୁ ପରିଚୟ ବି ମିଳିପାରିନାହିଁ। ସକାଳୁ ସକାଳୁ ଷ୍ଟାଡିୟମ ଆସୁଥିବା ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ମୃତଦେହ ଜବତ କରି ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ତେବେ ଯୁବକ ଜଣକ କିଏ ଏବଂ ସେ ଏଠାରେ କ'ଣ କରୁଥିଲେ, ଏହା ହତ୍ୟା ନା ଆତ୍ମହତ୍ୟା, ପୋଲିସ ତାର ଛାନଭିନ ଆରମ୍ଭ କରିଛି।
ରାଜଧାନୀ ଭୁବନେଶ୍ୱରର ବାଟାଲିୟନ ଭିତରେ ମିଳିଛି ମୃତଦେହ, ଯୁବକଙ୍କ ମୃତଦେହ ମିଳିଛି। ଆଉ ସିଏ ମଧ୍ୟ ସପ୍ତମ ବାଟାଲିୟନ। ଇଏ ହେଉଛି ଚିତ୍ର ବର୍ତ୍ତମାନ ଦେଖିପାରୁଥିବେ, Police Commissionerate OSAP 7th Battalion Bhubaneswar. ଏଥିରେ ହିଁ ୟାରି ମଧ୍ୟରେ ଗୋଟିଏ ମୃତଦେହ ମିଳିଛି, ଗୋଟିଏ ଯୁବକଙ୍କର ମୃତଦେହ ମିଳିଛି ଏବଂ ଘଟଣାସ୍ଥଳରେ ପୁଲିସ ଅଛନ୍ତି। ଯେତେବେଳେ ଆଜି ସକାଳେ ଲୋକମାନେ ବାହାରକୁ ଆସିଥିଲେ, ଷ୍ଟାଡିୟମ ନିକଟରେ ଗୋଟିଏ ମୃତଦେହ ପଡ଼ି ରହିଥିବା ଦେଖିବାକୁ ମିଳିଲା ଏବଂ ଇମିଡିଏଟଲି ପୁଲିସକୁ ଦେଇଥିଲେ ଖବର। ସ୍ଥାନୀୟ ମୈତ୍ରୀ ବିହାର ଥାନା ପୁଲିସ ଆସି ବର୍ତ୍ତମାନ ଛାନଭିନ କରୁଛି କିଏ ସେ ଯୁବକ, କେଉଁଠୁ ଆସିଲେ, ତାଙ୍କ ପରିଚୟ କ'ଣ ଏବଂ କାହିଁକି ତାଙ୍କ ମୃତଦେହ ପଡ଼ିଛି ଏଠି। ଏବଂ ଏପର୍ଯ୍ୟନ୍ତ କେହି କ୍ଲେମ୍ କରିନାହାନ୍ତି ଯେହେତୁ, ତେବେ ଏହା ହତ୍ୟା ନା ଦୁର୍ଘଟଣା ଇଏ ବର୍ତ୍ତମାନ ସନ୍ଦେହ ଘେରରେ ଅଛି, ଯାହାର ପୁଲିସ ଛାନଭିନ କରୁଛି। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।